ହ୍ୟାଲୋ, ହାଇ, ନମସ୍କାର। ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ତୃପ୍ତି @ମାମାକୁ। ତ ଚାଲନ୍ତୁ ଯିବା। ଆଉ ଏବେ ଟିକେ ମୋତେ ଗୋଟେ ଆଡ଼େ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ ମୁଁ ଫେସ୍ ରେଡ଼ି କରିଦେଇଛି। ତାପରେ ନେକ୍ସଟ ଏବେ ମୁଁ ବାହାରିବି, ଖାଲି ଡ୍ରେସ୍ ପିନ୍ଧିବି ଆଉ ଯିବି। ଆଉ ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ନିହାତି ଆପଣଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ସେମାନଙ୍କ ସହିତ ମୋର ମିଟ୍ ବି ହେବ। ହେୟାରଟାକୁ ଆକ୍ଚୁଆଲି ମୁଁ ଏମିତି କିଛି କରିବିନି, ହେୟାରଟାକୁ ମାନେ ସିଧାରେ ଗୁଣ୍ଡେଇବି। ଏଇଟା ଖାଲି ଟେକି ଦେଇଛି। ଆଉ ଖରା ତ ପ୍ରବଳ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ'ଣ ହେଲା ମାଉସୀ? ନାହାନ୍ତି, ସେ ପଳେଇଲେଣି, ଝାଡ଼ୁ କରିକି ପଳେଇଲେଣି। ବାହାରକୁ ଗଲେ, ଝାଡ଼ୁ ପୋଛା ଦିଟା ଯାକ କରିଦେଇଛନ୍ତି। ମୁଁ ଜାଣିନି, ସେଇଠୁ ପଳେଇଲେଣି। ହଉ।
ଏ ଭାଇ, ମୁଁ ଦେଖ, ଇଏ ତ ସବୁବେଳେ ଅଭଦ୍ର ଭଳିଆ ସେ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଚାଲନ୍ତୁ, ଦେଖନ୍ତୁ, ଖରା ବି ପ୍ରବଳ ହେଲାଣି, କିନ୍ତୁ ମୋତେ ଯିବାକୁ ହିଁ ପଡ଼ିବ ଆଜି। ଚାଲନ୍ତୁ, ବହୁତ କଳା ଦେଖାଯାଉଛି କ୍ୟାମେରାରେ। ତ ଫାଇନାଲି ଆମର ହ୍ୱାଟ୍ସଅପ୍ ଥିଲା ଆଉ ହ୍ୱାଟ୍ସଅପ୍ ସରିଯାଇଛି। ଆମେ ବି ରିଟର୍ନ କରୁଛୁ। ମୁଁ ଗାଡ଼ି ପାଖକୁ ଯାଉଛି। ଦି ପ୍ରେସିଡେନ୍ସକୁ ଆମେ ଆସିଥିଲୁ, ଆମର ଏଠି ହ୍ୱାଟ୍ସଅପ୍ ଥିଲା ନର୍ସେସ୍ ଡେର, ମାନେ ଲେଟ୍ ଟୁ ଫାର୍ଷ୍ଟ, ମାନେ ଲେଟ୍ ଟୁ ସେଲିବ୍ରେଟ୍ ହେଇଥିଲା।
ଧରିକି ଚାଲ, ଫଟୋ ଉଠେଇଦେବା।
ଆସ ଦିଦି, ଦିଦି, ଦେଖିବା କ'ଣ ପ୍ରାଇଜ୍ ପାଇଛୁ। ଆମେ ସବୁ ନର୍ସେସ୍ ଆୱାର୍ଡ଼ ପାଇଛୁ, ସମସ୍ତେ ବେଷ୍ଟ ନର୍ସ ଆୱାର୍ଡ଼ ପାଇଛୁ। ସେଥିପାଇଁ ଆମକୁ ଆଜି ଡକା ହେଇଥିଲା। ମୋଟା ଦେଖୁନ।
ଏଇଟା ଦେଖ।
ହଁ, ତ ଆମେ ଏଇଟା ପାଇଛୁ, ଦେଖନ୍ତୁ, ଆଉ କେତେ ଖୁସି ଲାଗୁଛି। ଆଉ ଚାଲନ୍ତୁ ଏବେ ତମର ଆଜି କେବଳ ଆମକୁ ପ୍ରାଇଜ୍ ଇନଷ୍ଟ୍ରୁମେସନ୍ କରିବା ପାଇଁ ଆମକୁ ଡାକିଥିଲେ, ଆଉ କିଛି ନାହିଁ। ତ ଆପଣମାନଙ୍କ ବ୍ଲେସିଂସ୍ ଆଉ ଆଶୀର୍ବାଦରୁ ଆମେ ଏତେ ବାଟ ଆସିଯାଇଛୁ। ଆଉ ଚାଲନ୍ତୁ, ଦେଖନ୍ତୁ, ସବିତା ଆମେ ଚାରି ଜଣ ପାଇଛୁ, ସମ୍ ୱାନ୍ରୁ ହିଁ ଆସିଛୁ ସମସ୍ତେ। ଆପଣମାନେ ବ୍ଲେସିଂ ଦିଅନ୍ତୁ, ଆମେ ଯେମିତି ଆଗକୁ ଯିବୁ। ତ ଫାଇନାଲି ସବିତା ଆଉ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛୁ, ଏତେ ମାନେ ଟାୟାର୍ଡ଼ ଅଛୁ, ଫିର୍ ବି ସେଇଥିରେ ବହୁତ ଖୁସି ଲାଗୁଛି। ଆମର ଆୱାର୍ଡ଼ ପାଇଁ ଆମେ ଆସିଥିଲୁ, ଆଉ ବହୁତ ଖୁସି ବି ଲାଗୁଛି ନା? ବହୁତ ଖୁସି ଲାଗୁଛି। ବିମଲା ଏଇଠି ବସେଇକି ବର୍ତ୍ତମାନ ଗାଡ଼ି ପାର୍କିଂ ପାଖକୁ ଯାଇଛନ୍ତି, ମୁଁ ଆପଣଙ୍କୁ ସିଓର ଭାବରେ ଦେଖେଇବି। ଚାଲ, ଏଇଟା ଆମେ ଆକ୍ଚୁଆଲି ଆସିଛୁ ଦି ପ୍ରେସିଡେଣ୍ଟ ଇସ୍କନ ପାଖରେ ନା, ଇସ୍କନ ପାଖରେ ପେଟ୍ରୋଲ ପମ୍ପ ପାଖରେ। ଆପଣମାନେ ଯେଉଁମାନେ ବି ଏଇଟା ବୁକ୍ କରିକି ଆପଣ କିଛି ବି ମାନେ ଇନଷ୍ଟ୍ରୁମେଣ୍ଟିଂ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ବୁକ୍ କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ବିମଲା ଏଇଠି ଗାଡ଼ି ପାର୍କିଂ କରୁଛନ୍ତି ଆଉ ବର୍ଷା ଏଇଠି ସେଠି ଅଛନ୍ତି। ତ ଚାଲନ୍ତୁ, ଆଜି ଏବେ ହେଉଛି କ୍ଲାଇମ୍ୟାକ୍ସ ଆଣ୍ଡ ଏଣ୍ଡ ଟାଇମ୍। ତ ନେକ୍ସଟ ଯେବେ ମିଟ୍ ହେବା, ମୁଁ ସିଓର ଆପଣଙ୍କୁ ଦେଖେଇବି ବିମଲା ଏଇଠି ବର୍ଷା ଏଇଠି। ତ ଆମେ ତ ଏବେ ଟିକେ ଟିକେ ଡିଷ୍ଟାନ୍ସରେ ରହୁଛୁ, କାହିଁକିନା ମୁଁ ଆପଣମାନେ ଜାଣିଥିବେ। ହଁ।
ସେତିକି ଆମେ ବହୁତ ମିସ୍ କରୁଛୁ। ମୁଁ ବି ସ୍ପେସିଆଲି ବହୁତ ମିସ୍ କରୁଛି, ହେଲେ ସିଏ ଟିକେ ବି ମୋତେ କଲ୍
ନା, ମୁଁ ଦିଦିକୁ ବହୁତ ମିସ୍ କରୁଛି।
ସାର୍ ସବୁବେଳେ
ଆଜି ଦେଖ, ଆଜି ଦିଦି ମୋତେ ଏତେ ଡାକିଲେ, ମାନେ ତୁ ଆସିବୁ ମାନେ ଆସିବୁ, ନହେଲେ ତୋତେ କଥା କହିବିନି, କିଛି କହିବିନି। ତ ଦିଦି ବି ବହୁତ ମିସ୍ କରନ୍ତି। ଆଉ ଚାଲନ୍ତୁ ଯିବା ଏବେ ଗାଡ଼ି ଆମେ ପାର୍କିଂ ପାଖକୁ ଯିବା। ବିମଲା ଦିଦି, ଆଜି ମାନେ ଆସିକି କେତେ ଖୁସି ଲାଗିଲା?
ଆଜି ବହୁତ ଖୁସି ଲାଗିଲା। ଆଉ ସେ କେତେ ଦିନ ଗ୍ୟାପ୍ରେ ଦିଦି ସାଙ୍ଗରେ ମିଟ୍ ହେଲା ବି, ସେଠି ଆମେ ଭଲ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଏନ୍ଜୟ କଲୁ।
ଏନ୍ଜୟ କଲୁ। ଆଉ ଆମେ ଆସିଥିଲୁ ଇସ୍କନ ପାଖରେ ତ ପ୍ରେସିଡେଣ୍ଟ ନା?
ପ୍ରେସିଡେନ୍ସି ହୋଟେଲ।
ହଁ, ତ ଚାଲନ୍ତୁ ଏବେ ଯିବା ଆଉ ଆମେ ଆଜି ବ୍ଲଗ୍କୁ ଏଣ୍ଡ କରିବା। ମୋ ଗାଡ଼ିଟା ସେଇଠି ମୋର ଅଛି, ଭଲସେ ହେଇପାରିବ। ଦେଖନ୍ତୁ, ବର୍ଷା ଏଇଠି, ବିମଲା ଏଇଠି, ଆମେ ଫାୟାର ଷ୍ଟେସନ୍ ଯିବୁ। ବାଏ, ରଖୁଛୁ, bye bye, I love you, thank you, love you so much.
Love you.
ଚାଲନ୍ତୁ, ଫାଇନାଲି ମୁଁ ଏବେ ଡ୍ୟୁଟି ଯିବାକୁ ରେଡ଼ି ହେଇଯାଇଛି। ଆଉ ମୁଁ ତ ଆଜି ସାମ୍ପୁ କରିଥିଲି, ମୋତେ ଟାଇମ୍ ହେଲାନି ଭିଡ଼ିଓ କରିକି ଦେଖେଇବା ପାଇଁ। ଏଇଠି ଲଗ୍ନା ଦେଖନ୍ତୁ, ସିଏ ଆଜି ମୋ ସାମ୍ପୋଟାକୁ ନେଇକି କରିଛି। ମୁଁ ତାକୁ କାଲି କହିଥିଲି ନା ଯେ ତୁ ସାମ୍ପୋ ନେଇକି ମୋର ସଫା କରିବୁ ଆଉ ମୁଁ ମାନେ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଦେଖେଇବି ଯେ ସାମ୍ପୋଟା ମାନେ କେତେ ସିଲ୍କି ସାଇନିଂ ରହୁଛି। ଟିକେ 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 ରଫ୍ ରହୁଛି, କିନ୍ତୁ ଆପଣ ସେଥିରେ ସେରମ୍ ଟିକେ ୟୁଜ୍ କରିଦେବେ। ଦେଖ ଚୁଟି ଦେଖନ୍ତୁ, ଦେଖନ୍ତୁ, ଭଲ ରହିଛି ନା? ଦେଖନ୍ତୁ, ଦେଖନ୍ତୁ, କେତେ ମସ୍ତ ରହିଛି ନା? ସବୁ ଜିନିଷ ଭଲ ଭଲ ଲାଗୁଛି ପୁରା। ଆଜି ଷ୍ଟାଇଲ୍ ମାରିକି କୁଆଡ଼େ ଯିବୁ କି? ଡ୍ୟୁଟି ଯିବ, ଏତେ କ'ଣ ଷ୍ଟାଇଲ୍? ଆମେ ତ ଭାଇ ଖୋସା ଆମର ଏମିତି ଗଣ୍ଠି କରିବୁ ଆମେ। କ୍ଲାସ୍ ଅଛି ବୋଲି ଚୁଟି କ'ଣ ସଫା କରିକି ଯିବାଟା ଜରୁରତ?
ନାଇଁ, ସେମିତି କିଛି ନାହିଁ।
ଏମିତି ନାହିଁ ତ ଆଉ ତାହେଲେ।
ଦେଖ ଦିଦି, କେମିତି ଲାଗୁଛି ମୋ ଚୁଟିଟା ଆଉ।
ହଉ, ଭଲ ଲାଗୁଛି, ସାଇନିଂ ଅଛି।
ଏଇଟା ମୋ ଚୁଟି।
ଆଉ ଏଇଟା କ'ଣ ତାହେଲେ? ଆଉ ଚାଲନ୍ତୁ ଯିବା ଏବେ। ଖରା ତ ପ୍ରବଳ, ଜମା ବି ଡ୍ୟୁଟି ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି, ଛାଡ଼, ଯିବାକୁ ତ ପଡ଼ିବ। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ହଁ।
କୁଆଡ଼େ ଯାଉଛ ଦିଦି?
କ'ଣ କରୁଛୁ?
ନାଇଁ।
ଭିଡ଼ିଓ, ମୋ ଫୋନ୍ ନେଇକି ଭିଡ଼ିଓ କରିଦେଇଛୁ?
ନା, ସେମିତି ଗୋଟେ।
ଏଇ ମୁଁ ବାହାରୁଛି, ଯିବି ତ।
ବାହାରୁଛ ତ? ମୁଁ କହିଲି କୁଆଡ଼େ ବାହାରୁଛନ୍ତି, ସେଇଥିପାଇଁ ଗୋଟେ ଭିଡ଼ିଓଟା ବନେଇଦେବା।
ଡ୍ୟୁଟି ଯିବି। ଡ୍ୟୁଟି ଯିବି। ତମେ ଭାଇ ପାଖାପାଖିଆ ଲୋକ, ତମେ ପୁରା ଶୋଇବ, ଉଠିକି ଯିବ। ଆମେ 2ଟାରୁ ଡ୍ୟୁଟି ହେଲେ ଆମକୁ 1ରୁ ଯିବାକୁ ପଡୁଛି।
ଆ ହା ହା। ଆଜି ବି ମୁଁ ବି 1ରୁ ଯିବି, ଆମର ଆଜି ଟ୍ୟୁସନ୍ ଅଛି।
ଟ୍ୟୁସନ୍, ୱାଓ, ଭଲ ହେଲା। ଆଉ ଖାଲି ପ୍ୟାଣ୍ଟଟା ପିନ୍ଧିକି ଯିବାର ଅଛି। ଆଉ ଗରମ ଦିନେ ପ୍ୟାଣ୍ଟ ବି ପିନ୍ଧିବାକୁ ଇଚ୍ଛା ହଉନି।
ତାହେଲେ ପିନ୍ଧୁଛ କାହିଁକି?
ପ୍ୟାଣ୍ଟ ସତରେ ଏମିତି ହାଫ୍ ପ୍ୟାଣ୍ଟ ଏମିତିଆ ମୁଁ, ମତେ ଯିଏ କହିବ ମୁଁ ଏମିତି ପଳେଇବି, ମତେ କିଛି ଫରକ ପଡ଼ିବନି। ଏତେ ଜୋରେ ଗରମ ଲାଗୁଛି।
ତାହେଲେ ପିନ୍ଧୁଛ କାହିଁକି?
ପିନ୍ଧିବାକୁ ଇଚ୍ଛା ହଉନି, ଖାଲି ବାଧ୍ୟରେ ପିନ୍ଧୁଛି। ଧରିନି। ହଁ।
ମାନେ ଇଏ
ତ ଦାନ୍ତଟା ଭାଙ୍ଗିଦେଲୁ ନା? ଦେଖି, ଏଇଟା ମିଶିବଟି ନା ନାଇଁ? ଯଦି ନ ମିଶିଲା ଗଲା। ଓ, ମୂଳରୁ ତ ଭାଙ୍ଗିନି ନା ସେଇଟା?
ମୂଳରୁ ହିଁ ଭାଙ୍ଗିଛି।
ପୁରା ଭିତରୁ ଭାଙ୍ଗି ଯାଇଛି। ଆଉ ସେଇ କଥା ମୁଁ କହୁଛି, ଭିତର ତ ଷ୍ଟ୍ରଙ୍ଗ ଅଛି, ଆଉ ମାଡ଼ିଟା ଆଉ ପଶିବନି।
ପଶିବ କେମିତି? ତା ଦାନ୍ତ, ଏଇଟା ତା ଦାନ୍ତ। ଆଉ କ'ଣ କରିବା?
ଚାଲନ୍ତୁ ଯିବା, ଖାଇବା ନେଇକି ଆସିବା। କୋଉ ବେଲାରେ ନେବି ଯେ? ଏ ଗୋଲ ବେଲାରେ? ଆମେ ତ ଖାଇ ଦେଇଛୁ। ମୁଁ ଖାଲି ଯାଉଛି ଖାଇବାଟା ଟିକେ ନେଇକି ଆସିବି ଆଉ, କାରଣ ଭାତଟା ଆଣିକି ଟିକେ ପଖାଳିକି ରଖିଲେ ଗରମ ଦିନ ଟିକେ ପଖାଳ ଖାଇବାକୁ ଭଲ ଲାଗୁଛି ନା, ନହେଲେ ତ ପୁରା ଖାଇ ହେଉନି ଟୋଟାଲି। ହଁ, କେତେ ସଜ ହଉଛୁ ତୁ। ଭାତ ଯାଉଛି ଆଣିବି ବେଲାରେ। ଚାଲନ୍ତୁ ଯିବା। ଖାଲି ଭାତ ଆଣିବୁ, ଆମେ ଖାଇ ଦେଇଛୁ। ଆଉ ତ ଖାଇବାର ନାହିଁ, ମୁଁ ତରକାରୀ କାହିଁ ଆଣିକି ଅଯଥା କାହିଁକି ଫୋପାଡ଼ିବି? ତ ଭାତଟା ଖାଲି ନେଇକି ଆସିବି। ଆଉ ପଖାଳିବି, ଆଉ ପାଣି ପୁରେଇ ଦେବି। ହଁ, କେତେ ଅଳ୍ପ ପୁରେଇବି ତ। ଆଉ ଘୋଡ଼େଇବି କଣ ଏଥିରେ? ଥାଳିଟା ଘୋଡ଼େଇ, ତୁ ତ ସେଥିରେ ଘୋଡ଼େଇ ଦେଇଛୁ। ଓହୋ, ଯୋଉ ଇଏ ବେଲାଟା ତ ମତେ ଲାଗେ ସତରେ ସେ ଗୋଜିଆ ବେଲାରେ ହିଁ ନଷ୍ଟ ହେଉଛି ନା, କାହିଁକି ପାଣିଟା ସଫିସିଏଣ୍ଟ ପାଉନି ନା?
ପାଉଛି।
କ'ଣ ପାଇଁ କେଜାଣି ଏଇ ବେଲାଟାରେ ଆମର ଖାଲି ଭାତ ଖାଲି ନଷ୍ଟ ହେଉଛି। ଏଇ ବେଲାଟା ଦେଖନ୍ତୁ, ଏଇ ବେଲାଟା ପୁରା ଭାତ ପୁରା ଠିକ୍ ଠାକ୍। ଏଇ ବେଲାଟାରେ ଭାତ ପୁରା ନଷ୍ଟ ହେଇକି ପୁରା ମାନେ ଗ୍ୟାସ୍ ହେଉଛି। ଆଉ ଟିଫିନ୍ ଦେଇଦେବି ଦୁଇଟା ଯାକ। ହଁ, ତୁ ତ ବାହାରନୁ, ମୁଁ ଯାଉଛି ଆଜ୍ଞା। ଚାଲନ୍ତୁ ଯିବା। ଖରା କେତେ ଜୋର ହେଉଛି, ଜମା ଇଚ୍ଛା ବି ହେଉନି, ଯିବାକୁ ତ ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ ତା ହେୟାରଟା ଦେଖନ୍ତୁ, ଷ୍ଟାଇଲ୍ ହେଇକି ରହିଛି ନା? ନାଇଁ, ସେ ସାମ୍ପୋଟା ଆକ୍ଚୁଆଲି ଭଲ ରହୁଛି, ଆପଣ ଆଣିକି ୟୁଜ୍ କରନ୍ତୁ। ଇସ୍, ଆଉ ଟିକେ ଲମ୍ବା ରଖେ ଚୁଟିଟା, ସୁନ୍ଦର ଲାଗିବ।
କାଟି ଦେଇଛି ନା, ତ ସେଟା ଟାଇମ୍ ତ ଲାଗିବ ବଢ଼ିବା ପାଇଁ।
ହଁ।
ଆମର କୋଉ ବର୍ଷ 12 ମାସ ଗଣ୍ଠି ପଇଲା କିଏ ମାରିଦେଇଛି।
ହଷ୍ଟେଲ ବେଡ୍ ତ ଦେଖିଲେ ଲୋକ ପୁରା ହସିବେ, କହିବେ କ'ଣ ବେଡ୍ ନା ଏଇଟା ଖତ କଥା ତ।
ନାଇଁ, ମୋ ବେଡ଼ଟା କ୍ଲିନ୍ ଅଛି, କେବଳ ମୋ ସଜ ଜିନିଷ ଅଛି।
ଇସ୍, କାଲି କରିଥିଲେ ହେଇଥାନ୍ତା ଯେ, ମୁଁ ଆଉ କଲିନି। ହଁ?
ମୁଁ ଆଜି ଆସିଲି ଫ୍ରେଶ୍।
ଗାଡ଼ି ଚାବିଟା ନବା।
ମୁଁ ତ ପୁରା ରେଡ଼ି ହେଇଯାଇଛୁ, ଟାଇମ୍ ବି ହେଲାଣି। ଆଉ ଚାଲନ୍ତୁ ବାହାରିବା। ଆଉ ଚାଲନ୍ତୁ ଯିବା। ଆଉ ଇଚ୍ଛା ହଉନି ଯିବାକୁ, ଚାବିଟା ଖୋଲୁନି। ଚାଲନ୍ତୁ ଏବେ ଡ୍ୟୁଟି, ମୁଁ ବାହାରିଗଲାଣି, ଯିବା। ଆଉ ଦେଖନ୍ତୁ, ଏତେ ଖରାରେ ମାନେ ଗାଡ଼ି ଚଲେଇ ଚଲେଇ ଯାଉଛି। ଆକ୍ଚୁଆଲି ମୁଁ ଏଇ ରୋଡ଼ରେ ବେଶୀ ଭିଡ଼ିଓ କରେ। ହଉ ଚାଲନ୍ତୁ ଏବେ ଯିବା, କାହିଁକି ନା ଫୋନ୍ ଧରିକି ଗାଡ଼ି ଚଲେଇବି, ଯିବ ପୁରା ଫୋନ୍ଟା ତଳେ ପଡ଼ିଗଲେ କଥା ସରିଯିବ। ଚାଲନ୍ତୁ। ଫାଇନାଲି ମୁଁ ଗାଡ଼ିକୁ ପାର୍କିଂ କରିଦେଇଛି, ଆଉ ଚାଲି ଚାଲି ଯିବି ବସ୍ ପାଖକୁ। ଆଉ